ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome back to my YouTube channel. ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନେ ଏବେ ଥମ୍ବନେଲ୍ ତ ଅଲରେଡ଼ି ଜାଣିସାରିବେଣି ଭିଡ଼ିଓଟା କେଉଁ ଉପରେ ବନେଇବାକୁ ଯାଉଛି। ଆକ୍ଚୁଆଲି ଆପଣମାନଙ୍କର ଏତେ ସାରା କ୍ୱେଶ୍ଚିନ୍ ଥିଲା, ସେସବୁର ଉତ୍ତର ମୁଁ ଭାବିଲି ଗୋଟେ ଭିଡ଼ିଓ ଆଣିକି ହିଁ ଆପଣମାନଙ୍କୁ ଦେଇଦେବାଟା ଠିକ୍ ହେବ। ଆଉ ମୁଁ ଗୋଟେ ପୋଷ୍ଟ ବି କରିଥିଲି ଅଲରେଡ଼ି, ଆପଣମାନେ ସେଥିରେ କିଛି କ୍ୱେଶ୍ଚିନ୍ ପଚାରିଥିଲେ, ତାର ଆନ୍ସର୍ ବି ପାଇଯିବେ। ପ୍ରାୟ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ମୁଁ ଟ୍ରାଏ କରିବି। ଆଉ ଯେଉଁଟା ବି ଆପଣଙ୍କର କ୍ୱେଶ୍ଚିନ୍ ରହିଯିବ, ଆପଣମାନେ ପଚାରିବେ ପଛରେ ମୋତେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆକ୍ଚୁଆଲି ଏ ଭିଡ଼ିଓଟା କେବେଠୁ ଆସି ସାରନ୍ତାଣି, ବହୁତ ଲେଟ୍ ହେଇଗଲାଣି। କାହିଁକି ନା ଏକରେ ଛୁଆ କାମ, ଘର କାମ, ତାପରେ ପୁଣି ଜବ୍। ଏବେ ଯେହେତୁ ଛୁଟି ହେଇଛି, ଛୁଟି ବି କେତେ ଦିନ ହେଲା ହେଲାଣି, ତଥାପି ବି ଛୁଆ ନ ଶୋଇଲେ ବି ତ କରିହେବନି ଭିଡ଼ିଓ। ଆଉ ହଜବେଣ୍ଡ ବି ଡ୍ୟୁଟି ଚାଲି ଯାଉଛନ୍ତି, ଆଉ ଛୁଆକୁ ତ ପୁଣି କିଏ ରଖିଲେ କି ସେ ଶୋଇଲେ ହିଁ ଭିଡ଼ିଓ କରିବି। ଆପଣମାନେ ଏତେ ସାରା ମୋର ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଆଉ ତା ସହ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋ ଛୁଆ ପାଇଁ ବ୍ଲେସିଂସ୍ ଦେଉଛନ୍ତି, ଯେଉଁଗୁଡ଼ା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ତା ଛଡ଼ା ମୋର ଯାହା ଆଉ ଭିଡ଼ିଓ ବି, ମୁଁ ଯାହା ସବୁ କଣ୍ଟେଣ୍ଟ ବାଲା ଭିଡ଼ିଓ ଛାଡ଼ୁଛି, ଆଉ କିଛି ମିନି ବ୍ଲଗ୍ ଛାଡ଼ୁଛି, ଯାହା ବି ମୁଁ ମୋ ଦ୍ୱାରା ଯାହା ଯାହା ଭିଡ଼ିଓ ହେଇପାରୁଛି, ମୋତେ ଯେଉଁଟା ଯେଉଁ ଟାଇମ୍ରେ ଇଜି ଲାଗୁଛି, ମୁଁ ସେଇଟା କରିକି ଛାଡ଼ୁଛି। ତା ସହିତ ଛୁଆ କାମ ସହିତ ଭିଡ଼ିଓ ସୁଟ୍ କର, ଏଡ଼ିଟ୍ କର, ସେଥିରେ ପୁଣି କେତେ ଟାଇମ୍ ଟେକିଂ, ସେଇଟା କରୁଥିବା ଲୋକ ହିଁ ଜାଣେ। ଭାଇ, ଗୋଟେ ଗୋଟେ ଭିଡ଼ିଓରେ ମୋର ଏମିତିକା ସବୁ କମେଣ୍ଟ ଆସେ ଏଇଭଳି କି ତମକୁ କ'ଣ ତମ ଘର ଲୋକ ପଚାରୁନାହାନ୍ତି? ତମେ କ'ଣ ତମ ଘର ଲୋକଙ୍କ ସାଙ୍ଗରେ କଥା ହଉନ? ତମକୁ କ'ଣ କେହି ସପୋର୍ଟ କରୁନାହାନ୍ତି? ତମେ କ'ଣ ତମ ଘର ଲୋକଙ୍କଠୁ ଅଲଗା ହେଇକି ରହିଛ? ମାନେ ଏମିତିକା ସବୁ କମେଣ୍ଟ। ତମ ପାଖରେ କ'ଣ ଘର ଲୋକ କେହି ଆସିକି ରହୁନାହାନ୍ତି? ଆରେ ଭାଇ, ଆମେ ଘରକୁ ଯାଉଛୁ କି ନାହିଁ, ଘର ଲୋକ ଆସୁଛନ୍ତି କି ନାହିଁ, ମୁଁ ତା ଭିଡ଼ିଓ ବି ପକାଉଛି। ଯିଏ ଯେତେବେଳେ ଆସୁଛନ୍ତି, ଆମେ ଯେତେବେଳେ ଗାଁକୁ ଯାଉଛୁ, ସେଇ ବିଷୟରେ ବି ମୁଁ କିଛି ମିନି ବ୍ଲଗ୍ ପକାଉଛି। ଆପଣ ସେସବୁ ଦେଖନ୍ତୁ, ମୋ ପ୍ରୋଫାଇଲ୍ ଥରେ ଚେକ୍ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍, ମାନେ ଲାଗୁଛି 50ରୁ ଅଧିକ ବୋଧେ ଲୋକ ସେ କ୍ୱେଶ୍ଚିନ୍ଟାକୁ ପଚାରିଥିବେ କି ମୁଁ କ'ଣ ଜବ୍ କରେ। ଜବ୍ ବିଷୟରେ ମୁଁ ସେସବୁ ବି ମୋର ଚ୍ୟାନେଲରେ ଅଲରେଡ଼ି ମୁଁ ସେୟାର କରିସାରିଛି। ଆପଣମାନେ ମୋର ଗୋଟେ ଗୋଟେ ଭିଡ଼ିଓ ଚେକ୍ କରନ୍ତୁ, ଆପଣମାନେ ପାଇଯିବେ ମୁଁ କ'ଣ ଜବ୍ କରୁଛି, କ'ଣ ନାହିଁ। ତଥାପି ବି ମୁଁ ଆପଣମାନଙ୍କୁ କହିଦେବି। ଏବେ ଯେଉଁ ଟିକେ ପୂର୍ବରୁ କହିଲି କି ମୋତେ ସବୁ ଏମିତିକା ଏମିତିକା କମେଣ୍ଟ ଆସୁଛି ଘର ଲୋକଙ୍କୁ ନେଇକି କି ଘର ଲୋକ ପଚାରୁନାହାନ୍ତି କି ଆମେ କଥା ହଉନୁ, କଥା ହେଉଛୁ, କଥା ହଉନୁ, କ'ଣ ନାହିଁ। ଆଉ ସେସବୁର ରିପ୍ଲାଏ ବି ମୁଁ ଦେଇଦେଉଛି। ଆମେ ଛୁଆ ସହ ଆମ ଜବ୍ କେମିତି ମ୍ୟାନେଜ୍ କରୁଛୁ, ସେଟା ଆମେ ଆମ ଷ୍ଟ୍ରଗଲ୍ ଲାଇଫ୍ରେ ଆମର କେମିତି ଚାଲିଛି, ସେଟା ଆମେ ହିଁ ଜାଣୁ। ସୋସିଆଲ ମିଡ଼ିଆରେ ଯେହେତୁ ଆମେ ମୋର ପୋଷ୍ଟ ବି ଚାଲିଛି, ତ ସେସବୁକୁ ଆପଣ ନେଇ ଜବ୍ କରିବାଟା ବି ସ୍ୱାଭାବିକ କଥା। ସେସବୁ ସହିତ ବି ଆଗକୁ ତ ବଢ଼ିବାକୁ ହେବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଥିରେ ସବୁ ଯାହା ଯାହା କମେଣ୍ଟ ଦେଇଥିଲି, ମୁଁ ତାର ସବୁ ସ୍କ୍ରିନସଟ୍ ମୁଁ ସବୁ ଏଥିରେ ରଖିଦେଇଛି ଲିଷ୍ଟିଂ କରିକି। ବାସ୍, କମେଣ୍ଟ ପଢ଼ିବି, ଆନ୍ସର୍ ଦେବି। ଏସବୁ ଆପଣମାନେ ଦେଖିପାରୁଥିବେ, କେତେ ସାରା ଏଠି ସ୍କ୍ରିନସଟ୍ ହିଁ କେବଳ ଅଛି ସବୁ। ଯେଉଁଟା ସବୁ ସ୍କ୍ରିନସଟ୍ ଗୁଡ଼ା ହିଁ ମୁଁ ରଖିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏସବୁର ଆନ୍ସର୍ ଦେବା। ବହୁତ ସାରା କ୍ୱେଶ୍ଚିନ୍ ଅଛି, କିନ୍ତୁ ଗୋଟେ କ୍ୱେଶ୍ଚିନ୍କୁ ବାରମ୍ବାର ପଚରା ହେଇଛି। ଫାଷ୍ଟ ମୁଁ ତାର ଆନ୍ସର୍ଟା ଦେଇଦେଉଛି। ସେଇଟା ହେଉଛି କି ତମେ କେଉଁ ଜବ୍ କରିଛ, ତମେ କି ଜବ୍ କରିଛ, ଦିଦି କ'ଣ ଜବ୍ କରିଛ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ବାରମ୍ବାର ଆସିଥିବା ସେଇ କ୍ୱେଶ୍ଚିନ୍ କି ମୁଁ କ'ଣ ଜବ୍ କରେ, ମୁଁ ଫାଷ୍ଟ ତାର ରିପ୍ଲାଏ ଦେଇଦେଉଛି। ମୁଁ ଟିଚର୍ ଜବ୍ କରିଛି, ଶିକ୍ଷୟିତ୍ରୀ ଅଛି, ହେଲା। ତାପରେ ଆପଣମାନେ ଏଇ ଭିଡ଼ିଓଟିକୁ ଆଗ ଦେଖନ୍ତୁ, ତାପରେ ଆଉ ଯାହା ମୋର ଆଗକୁ ଆଗକୁ ଭିଡ଼ିଓରେ ଆଉ ମୋତେ କ୍ୱେଶ୍ଚିନ୍ କରିବେନି ବାରମ୍ବାର। କେତେ ଜଣଙ୍କୁ ରିପ୍ଲାଏ ବି ଦେଇଛି, ତାପରେ ବି ଏ ଭିଡ଼ିଓରେ ମୁଁ କହିଲି। ହଁ, ମୋତେ କିଛି ଜଣ ଛୁଆର ଡ୍ରେସ୍ ଲିଙ୍କ୍ ମାଗନ୍ତି କି ମୁଁ ମୋର ହଉ ଛୁଆର, ବେଶୀ ଛୁଆର ଡ୍ରେସ୍ ଲିଙ୍କ୍ ମାଗନ୍ତି। ତ କିଛି ପ୍ରାୟତଃ ମୁଁ ତାର ଅଫଲାଇନ୍ ଷ୍ଟୋରରୁ ନେଇ ଆସେ। ଅନଲାଇନ୍ରୁ ଯେଉଁଟା ବି ଆଣେ, ମୁଁ ତାର ଲିଙ୍କ୍ ଆପଣଙ୍କୁ ଦେଇଦିଏ, ଆପଣମାନେ ସେଥିରୁ ଚେକ୍ କରିପାରନ୍ତି। ଆଉ ବାକି ଯାହାର ଲିଙ୍କ୍ ମୁଁ ନ ଦେଇଥିବି, ଆପଣମାନେ ସେଥିରୁ ଜାଣିଯିବେ ଯେ ମୁଁ ସେଇଟା ଅଫଲାଇନ୍ରୁ ଆଣେ ବୋଲି। ଆଉ ଗୋଟେ ମୋର କ୍ୱେଶ୍ଚିନ୍ ଆସିଥିଲା କି ଡ୍ରେସ୍ ଲିଙ୍କ୍, ଏଇଟା ଜଣେ ଚିନ୍ମୟୀ ମାଝୀ, ଆଉ ଜଣେ ଲିପ୍ସା, ଆଉ ଜ୍ୟୋତିର୍ମୟୀ, ଏମିତି କିଛି ଜଣ ସବୁ ଡ୍ରେସ୍ ଲିଙ୍କ୍ ମାଗିଥିଲେ। ଆଉ ବାକି ପ୍ରଡକ୍ଟ ବିଷୟରେ ବି ଦୁଇ ଜଣ ମୋତେ ପଚାରିଥିଲେ, ଛୁଆକୁ କେଉଁ ପ୍ରଡକ୍ଟ ୟୁଜ୍ କରୁଛ। ମୁଁ ତାର ବେବି ପ୍ରଡକ୍ଟର ବି ଗୋଟେ ଭିଡ଼ିଓ ଅଲରେଡ଼ି ଆଣିଥିଲି। ତ ଛୁଆର ପ୍ରଡକ୍ଟ କହିଦେଉଛି ମୁଁ ତଥାପି। ହିମାଳୟର ବେବି ପ୍ରଡକ୍ଟ ମୁଁ ସବୁ ତାର ୟୁଜ୍ କରି ଆସିଛି ଛୁଆ ବେଳୁ। ବାକି ଅଏଲ୍ ଗୋଟେ ଅଲଗା ପ୍ରକାର ୟୁଜ୍ କରିଥିଲି, ତାପରେ ହିମାଳୟ ଅଏଲ୍ ୟୁଜ୍ କଲି। ହଁ, ଆଉ ଜଣେ ପଚାରିଛନ୍ତି ଆର୍ ଜେ ରାଣା, ଦିଦି ତମେ ଭାଇ କ'ଣ, ଭାଇ ଆଉ ତମେ କ'ଣ ପାଇଁ ଅଲଗା ଅଲଗା ଜବ୍ କର? ଏଠି କ'ଣ ପାଇଁ ଅଲଗା ଅଲଗା ଜବ୍ ମାନେ ତାଙ୍କ ପ୍ରଫେସନ୍ ଅଲଗା, ମୋ ପ୍ରଫେସନ୍ ଅଲଗା। ଆହୁରି ବି କିଛି ଜଣ ପଚାରିଛନ୍ତି ସେଇ ସେମ୍ କ୍ୱେଶ୍ଚିନ୍ କି ହଜବ୍ୟାଣ୍ଡ କ'ଣ କରନ୍ତି। ମୁଁ ଫାଷ୍ଟ ଯାର ନାଁ ନେଇକି କହିଦେଉଛି, ମଧୁସ୍ମିତା ପରିଜା। ହଜବ୍ୟାଣ୍ଡ ବି ମୋର ଜବ୍ କରନ୍ତି। ଦିଦି, ତମର ଆଉ ତମ ଘର ଭଡ଼ା ନା ନିଜ ଘର? ମୁଁ ଯେଉଁଠି କଣ୍ଟେଣ୍ଟ କ୍ରିଏଟ୍ ବାଲା ଭିଡ଼ିଓ ପ୍ରାୟ କରେ, ମାନେ ଜବ୍ରୁ ଆସିଲି, ଏୟା କଲି, ସେୟା କଲି, ଛୁଆକୁ ଧରିକି ଯାହା ବି କଲି, ମୁଁ ଯେଉଁଠି ରହୁଛି, ମୋର ସେଇଟା ହେଉଛି ଭଡ଼ା ଘର। ମୋ ଜବ୍ ପାଇଁ ସେ ଘରଟା ଆମର ଭଡ଼ାରେ ନିଆହେଇଛି। ଆଉ ଏବେ ଯେଉଁ ଘରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଇଏ ହେଉଛି ହଜବ୍ୟାଣ୍ଡଙ୍କ ଘର। ଠିକ୍ ଅଛି। ଜ୍ୟୋତିର୍ମୟୀ ବାରିକ, ପୁଅକୁ ସମ୍ଭାଳିବା ପାଇଁ ବାପ ଘର ୟା ଶାଶୁଘର ଲୋକଙ୍କୁ କାହାକୁ ତ ନେଇ ଆସନ୍ତୁ ପାଖକୁ, ଟିକେ ହେଲ୍ପ ମିଳିଯିବ। ହଁ, ମୁଁ ଜାଣିଛି ହେଲ୍ପ ମିଳିଯିବ। ସଜେସନ୍ ପାଇଁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଟା ବି ଆହୁରି କିଛି ଜଣ କହିଛନ୍ତି, କିନ୍ତୁ ସେମିତି ଆକ୍ଚୁଆଲି କଥା ହେଲା, ଘରୁ ଶାଶୁଘର ପଟୁ ହଉ କି ବାପ ଘର ପଟୁ ହଉ, ଆସିକି ସେମିତି ରହିବା ପାଇଁ କେହି ନାହାନ୍ତି ପୁରା ଏମିତି ଫିକ୍ସ ହେଇକି ରହିବେ ବୋଲି। ତାପରେ ଦୂର ବାଟ, ଏତେ ଦୂର ଆସିକି ଏତେ ଦିନ ଯାଏଁ ରହିବା ପାଇଁ ବି ସେମିତି କେହି ନାହାନ୍ତି। ସେପଟେ ବି ଘର ଲୋକ ଅଛନ୍ତି, ସେମାନଙ୍କ କଥା ବି ବୁଝିବାର ଅଛି। ତ ସେଇଆ ହେଉଛି ପ୍ରୋବ୍ଲେମ୍। ଆଉ ସେ ସେମିତି ମମତା ପାତ୍ର ବି ପଚାରିଛନ୍ତି, ହଜବ୍ୟାଣ୍ଡ କ'ଣ ଜବ୍ କରନ୍ତି? କ'ଣ ଜବ୍ କରନ୍ତି ସେଇଟା ମୁଁ କହିବି, ବଟ୍ ଏତିକି ଜାଣିଥାନ୍ତି ଯେ ସେ ବି ଜବ୍ କରନ୍ତି, ମୁଁ ବି ଜବ୍ କରେ। ଆଉ ଜଣେ ରଶ୍ମି କହିଛନ୍ତି, ଦିଦି, ତମେ କେଉଁ ଜବ୍ କରୁଛ, ପ୍ଲିଜ୍ କୁହନ୍ତୁ, ମୁଁ ବି କରିବାକୁ ଚାହୁଁଛି, ମୋର ବି ଛୋଟ ଛୁଆ ଅଛି ସେଥିପାଇଁ। ତ ଛୋଟ ଛୁଆ ଅଛି ସେଥିପାଇଁ ତମେ ଯଦି ଜବ୍ ବି କରିବାକୁ ଚାହୁଁଛ, ତମ ଚଏସ୍ରେ ତମକୁ ଯାହା ବି ଜବ୍ ମିଳୁଛି ତମେ କର। ମୁଁ ତ ସେମିତି କହିପାରିବିନି ମୁଁ ଟିଚର୍ ମୋର ପ୍ରଫେସନ୍ ବୋଲି ତମେ ବି ଟିଚର୍ ହୁଅ। ସେଟା ଯଦି ଟିଚର୍ ହେଇଯାଉଛ ବି ଭଲ କଥା। ତ ଛୁଆ ସହ ତମକୁ ଯେଉଁ ଜବ୍ ମ୍ୟାନେଜ୍ କରିପାରିବ ତମେ କର। ମୁଁ ସେମିତି କହିପାରିବିନି ଏଇଟା ସେଇଟା କର କି ମୁଁ କହିଦେଲି ବି ଆଉ ତମର ଜବ୍ ହେଇଯିବନି। ତାଙ୍କ ନାଁ ଲେଖା ହେଇଛି ସୁକୁମାରୀ ଅଫିସିଆଲ। ଦିଦି, ତମ ଜବ୍ କେଉଁ ଡିଷ୍ଟ୍ରିକ୍ଟ? ମୋ ଜବ୍ ଆଉ ମୋ ହଜବ୍ୟାଣ୍ଡଙ୍କ ଜବ୍ ସେମ୍ ଡିଷ୍ଟ୍ରିକ୍ଟ, ରାୟଗଡ଼ା। ଆଉ ଆମ ଘର ବି କିଛି ଜଣ ଏମିତି ପଚାରିଛନ୍ତି, କହିବି ସେମାନଙ୍କ ନାଁ ନେଇକି ପୁଣି। ସେଇଟା ହେଉଛି ଆମର ନୟାଗଡ଼। ଆଉ ମୋର ଶାଶୁଘର ଆଉ ବାପଘର ଦୁଇଟାଙ୍କ ବୋଥ୍ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ। ଆଉ ହଁ, ଆଉ ଜଣେ କହିଛନ୍ତି ଶୁଭଶ୍ରୀ ଢଲ, ସ୍କୁଲ ଡ୍ୟୁଟି ଆଉ ଭିଡ଼ିଓ କେମିତି କରୁଛନ୍ତି? କରିବାକୁ ପଡ଼ୁଛି। ଆକ୍ଚୁଆଲି ମୋର ପସନ୍ଦ ଥିଲା ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବି। ମୋର ଜବ୍ ନ ହେବା ପୂର୍ବରୁ, ମ୍ୟାରେଜର ଜଷ୍ଟ ପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ପକାଇବା ଷ୍ଟାର୍ଟ କରିଦେଲି। ମୋର ସେଥିରୁ ଗୋଟେ ଇଚ୍ଛା ଥିଲା ଏମିତି ମୁଁ କରିବି ବୋଲି। ବଟ୍ ତାପରେ ଜବ୍ ହେଲା ପରେ, ମୁଁ ଜବ୍ ଜଏନ୍ କଲା ପରେ ମ୍ୟାନେଜ୍ କରିପାରିଲିନି। ଏବେ ଟିକେ ଟିକେ ଟ୍ରାଏ କରୁଛି ମ୍ୟାନେଜ୍ କରିବା ପାଇଁ, ଦେଖିବା ଆଗକୁ କ'ଣ ହେଉଛି। ଆହୁରି ବହୁତ ସାରା ବି କୋଶ୍ଚିନ୍ ପଚାରିଛନ୍ତି, ଦିଦି, ଛୁଆ କାହା ପାଖରେ ରହୁଛି ଆଉ ଛୁଆକୁ କେଉଁଠି ଛାଡ଼ିକି ଯାଉଛ କି ଛୁଆକୁ କିଏ ରଖୁଛି, ଏମିତି ସବୁ କୋଶ୍ଚିନ୍ ପଚାରିଛନ୍ତି। ତ ମୁଁ ଏଇଟା ବି କ୍ଲିୟର କରିଦେବାକୁ ଚାହୁଁଛି ଯେ ଛୁଆ ସହିତ ହିଁ ଆମେ ଜବ୍ ମ୍ୟାନେଜ୍ କରୁଛୁ। ତାପରେ ପୁରା କ୍ଲିୟର କଥାଟା ମୁଁ ପରେ ଜଣେଇବି କେମିତି କ'ଣ ଆମେ କରୁଛୁ। ସେଟା ତ ମୁଁ ପୁରା ଜବ୍ ପ୍ଲେସ୍କୁ ନେଇକି ଯାଇକି କ'ଣ, ସେଟା ତ ମୁଁ ଏବେ କହିପାରିବିନି, କିନ୍ତୁ ଦୁଇଟାଙ୍କ ପୁରା ମ୍ୟାନେଜ୍ ଚାଲିଛି। ଗଣେଶ୍ୱର ବିଷୋଇ, ମୋ ନାଁ ମିତାଲି। ହାଇ ମିତାଲି, କେମିତି ଅଛ? ଆଉ ଭଲ ଭଲ କମେଣ୍ଟ ବି ଦେଉଛ, ସେଥିପାଇଁ ବହୁତ ଧନ୍ୟବାଦ। ଜ୍ୟୋତିପ୍ରଭା ବାରିକ, ତମ ପିଲାକୁ କେତେ ମନ୍ଥ, ପ୍ଲିଜ୍ ରିପ୍ଲାଏ। ମୁଁ ସେତେବେଳେ ଗୋଟେ ତାର ଭିଡ଼ିଓ ଛାଡ଼ିଥିଲି, ସେ ଯେଉଁଥିରେ କି ତାକୁ କହିଲା, ମାନେ ସେ ହାତ ହଲେଇକି ଟାଟା କରୁଥିଲା, ମୁଣ୍ଡ କୋଉଟା କଲେ ଦେଖେଇବ, ହାତ କୋଉଟା, ଗୋଡ଼ କୋଉଟା, ଏମିତି ଗୋଟେ ଗୋଟେ ବଡି ପାର୍ଟ କହିଲେ ଦେଖାଏ। ତ ସେତେବେଳେ ମୋ ଛୁଆକୁ ହେଇଥିଲା 11 ମନ୍ଥ। ଏବେ ତ ତାର ଜଷ୍ଟ ବର୍ଥଡେ ଗଲା, ମୁଁ ତାର ଭିଡ଼ିଓ ବି ସବୁ ପୋଷ୍ଟ କରିଥିଲି, ବର୍ଥଡେ ଭିଡ଼ିଓ। ହଁ, ଆଉ ଜଣେ ପଚାରିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣଙ୍କ ସାର୍ଙ୍କର କେଉଁ ଡିପାର୍ଟମେଣ୍ଟରେ ଜବ୍? ସେଇଟା ମୁଁ ପରେ କହିବି, ବାସ୍ ସେତିକି କହିବି କି ମୋ ହଜବେଣ୍ଡ ବି ଜବ୍ କରନ୍ତି। ଆଉ କେଉଁ ଡିପାର୍ଟମେଣ୍ଟରେ ଜବ୍, କ'ଣ ଜବ୍ କରନ୍ତି, କ'ଣ ପୋଷ୍ଟିଂ, ସେଇଟା ମୁଁ ପରେ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ନାହିଁ ସେ ଥିଲେ, ସେ ନହେଲେ ଆସିକି ତାଙ୍କୁ ହିଁ ଆଣିକି ମୁଁ ପାଖରେ ବସେଇବି, ସେ ହିଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବେ ସେ କ'ଣ ଜବ୍ କରନ୍ତି। ତନୁ ପ୍ରଧାନ, ନୟାଗଡ଼ କେଉଁ ଗାଁ ତମର? ଆମର ନୟାଗଡ଼, ପ୍ରପର ନୟାଗଡ଼। ହଁ, ଆଉ ବାକି କିଛି ଜଣ ପଚାରୁଛନ୍ତି କି ଛୁଆର କ'ଣ ସବୁ ଖାଇବା ପିଇବା କେମିତି କ'ଣ ଦେଉଛ। ମୁଁ ଛୁଆକୁ କ'ଣ କ'ଣ ଦିଏ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ କେଉଁ ଟାଇମ୍ରେ କ'ଣ ଦିଏ, ତାର ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ କ'ଣ ଦିଏ, କି ଯେତେବେଳେ ଯାହା ବି ମୁଁ ତାକୁ ଖାଦ୍ୟ ଦିଏ କ'ଣ ସବୁ, କି ହୋମମେଡ଼୍ ଦିଏ କି ବାହାର ଖାଦ୍ୟ ଦିଏ, ସେସବୁ ମୁଁ ପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆହୁରି ବି କିଛି ଜଣ କହିଛନ୍ତି ତ ଛୁଆ ସହ ଜବ୍ ଆଉ ଘର କାମ କେମିତି ମ୍ୟାନେଜ୍ କରୁଛ? ମୁଁ ସେଟାକୁ ଗୋଟେ ଲଙ୍ଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଦେଖେଇକି, ଯେ ମାନେ ଏଠି କହିଦେଲେ ହେବନି, ସେଟାକୁ ମୁଁ ପୁରା ଦେଖେଇବି କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି। ଆଉ ଜଣେ ଅଛନ୍ତି ପ୍ରିୟଙ୍କା ସ୍ୱାଇଁ, ସେ ମୋର ସବୁ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ କରନ୍ତି, ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭିଡ଼ିଓରେ ମୋ ଛୁଆର ଦେହ ଖରାପ ଥିଲେ ବି ସେ ପଚାରିଥିଲେ, ବାବୁର ଦେହ ଭଲ ହେଲା କି ନାହିଁ କ'ଣ, ମାନେ ପଚାରନ୍ତି ଆଉ ଯାହା ସବୁ ଭଲ ଭଲ କମେଣ୍ଟ ବି ଦିଅନ୍ତି। ତ ତାଙ୍କୁ ମୁଁ ଏଠି, ପ୍ରିୟଙ୍କା ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର ମୋର ସବୁ ଭିଡ଼ିଓରେ କମେଣ୍ଟ ଦେଉଥିବାରୁ। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ, ମୁଁ ଗୋଟେ ଫେସ୍ ୱାଶ୍ ଦେଖେଇଥିଲି ଗୋଟେ କଣ୍ଟେଣ୍ଟ ବାଲା ଭିଡ଼ିଓରେ, ସେଇଟା ସେ ପଚାରିଥିଲେ କି ଏଇ ଫେସ୍ ୱାଶ୍ଟା ଭଲ କି କ'ଣ। ସେ ଫେସ୍ ୱାଶ୍ଟା, ମୁଁ ଯେଉଁ ଫେସ୍ ୱାଶ୍ଟା ୟୁଜ୍ କରୁଛି, ମୋର ଆକ୍ଚୁଆଲି ବହୁତ ଅଏଲି ଆଉ ଆକ୍ନି ପ୍ରୋନ୍ ସ୍କିନ୍। ମ୍ୟାରେଜ୍ର ବହୁତ ପୂର୍ବରୁ ମୋର ବହୁତ ସାରା ପିମ୍ପଲ୍ସ ବାହାରେ ଆଉ ସ୍ପଟ୍ ବି ହେଇଯାଏ। ଆଉ ସେଇ ଫେସ୍ ୱାଶ୍ଟା ୟୁଜ୍ କଲା ପରେ ମୋର ମାନେ କେତେ କମିଯାଇଛି, ଏବେ ପୁରା ତ କ୍ଲିଅର୍ ହେଇଯାଇଛି କହିଲେ ଚଳେ। ମୁଁ ଯେଉଁ ଫେସ୍ ୱାଶ୍ଟା ୟୁଜ୍ କରୁଛି ସେଇଟା ହେଉଛି କ୍ଲିଣ୍ଡେକ୍ସ। ଡକ୍ଟରଙ୍କ ଆଡ଼ଭାଇସ୍ରେ ମୁଁ ସେଇଟା ୟୁଜ୍ କରୁଛି। ୟୁଜ୍ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ଭଲ ଆସିବ। କ୍ଲିଣ୍ଡେକ୍ସ ଲେଖିକି ରଖନ୍ତୁ। ଆଉ ଏଇଟା କେଉଁ ଅଲଗା ଦୋକାନରେ ମିଳିବନି, କେବଳ ମେଡ଼ିସିନ ଷ୍ଟୋରରେ ହିଁ ମିଳିବ। ମେଡ଼ିସିନ ଷ୍ଟୋରରେ ହିଁ ଆପଣ ବୁଝିଲେ ପାଇଯିବେ। ଆଉ ଜଣେ ଲକ୍ଷ୍ମୀଧର ଜେନା ବୋଲି ଭାଇ ବାରମ୍ବାର ମୋତେ କମେଣ୍ଟ କରୁଛନ୍ତି କି ଦିଦି, କେମିତି କ'ଣ ଜବ୍ ପାଇଲ? ଆଉ କିଛି ଜଣ ବି କମେଣ୍ଟ କରୁଛନ୍ତି ତୁମର ଜବ୍ ଜର୍ଣ୍ଣି ହଉ କି ନହେଲେ କେମିତି ପ୍ରିପେୟାର ହେଉଥିଲ, ସେ ବିଷୟରେ ଭିଡ଼ିଓ ଆଣ। ତ ସେଇ ଭିଡ଼ିଓ ପାଇଁ ମୋତେ ଟିକେ ଟାଇମ୍ ଲାଗିବ, ଯେହେତୁ ଛୁଆ କାମ ଏବେ ରହିଯାଉଛି, ତ ସବୁ କଲାବେଳକୁ ଭିଡ଼ିଓ ସୁଟ୍ କରିବାର ବି ଅଛି। ତ ମୁଁ ସେଟାକୁ ଆଣିବାକୁ ଟ୍ରାଏ କରିବି। ମୋତେ ଟିକେ ଟାଇମ୍ ଦେଲେ ମୁଁ ତା ଭିଡ଼ିଓ ବି ନିହାତି ଆଣିବି। ଆଉ ମୋର ଜବ୍ ଜର୍ଣ୍ଣି ଫାଷ୍ଟ ଗୋଟେ ଭିଡ଼ିଓ ଆଣିବି, ନେକ୍ସଟ ତାପରେ କେମିତି କ'ଣ ମୁଁ ପ୍ରିପେୟାର ହେଉଥିଲି, କେଉଁ ସାଇଡ଼୍ରୁ ପଢ଼ୁଥିଲି କି କେଉଁ ଭିଡ଼ିଓରୁ ମୁଁ ଦେଖିକି ପ୍ରିପେୟାର ହେଉଥିଲି, ମୋର କେମିତି କ'ଣ ସବୁ ପ୍ରିପାରେସନ୍ ଥିଲା, ମୁଁ ତାର ଭିଡ଼ିଓ ବି ନିହାତି ଆଣିବି। ତ ମୁଁ ଏ ଭିଡ଼ିଓରେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଟ୍ରାଏ କରିଛି। ଯାହାର ବି ଯାହା ରହିଯାଇଛି, ଆପଣମାନେ ପଛରେ ପଚାରିଲେ ମୁଁ ତା ରିପ୍ଲାଏ ଦେଇଦେବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।